ଯେତେବେଳେ ଘରେ ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେ ତାଙ୍କର ବେଡ଼ରୁମ୍ରେ ପହଞ୍ଚି ଯାଉଛନ୍ତି, ତାଙ୍କୁ କେବଳ ଗୋଟିଏ ହିଁ ଚେହେରା ଦେଖାଯାଉଛି, ସେ ଚେହେରାଟି ଲକ୍ଷ୍ମୀଙ୍କର। ଏବଂ ରାମ ତାଙ୍କର କହୁଛନ୍ତି, ସତରେ ସେ ଚେହେରା କେତେ ନିରୀହ, କେତେ ସୁନ୍ଦର ସେ ଚେହେରା, ଯେମିତି ଲାଗୁଥିଲା ଗୋଟିଏ ସ୍ୱର୍ଗର ପରୀଟି ଆସିକି ମୋ ହାତରେ ଖସି ପଡ଼ିଛି। ବାସ୍, ସେପଟେ ସିଆ ମଧ୍ୟ ନିଜ ବେଡ଼ରୁମ୍ରେ ଥାଇକି ସେ ରାମଙ୍କ କଥାକୁ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ମନେ ମନେ ଭାବୁଛନ୍ତି ଏବଂ କହୁଛନ୍ତି, ରାମ, ମୁଁ ତୋତେ ବହୁତ ହି ଭଲ ପାଏ, ମୋ ଜୀବନ ଠାରୁ ବି ଅଧିକା। ଖାସ୍ ମୁଁ ଏ କଥା ତୋତେ କହିପାରନ୍ତି, ଆଉ ତୁ ବି ବୁଦ୍ଧୁ, ଏ କଥା କେମିତି ତୁ ବୁଝିପାରୁନୁ? ମୁଁ ତ ଏ କଥା ମଧ୍ୟ ବୁଝିପାରୁନି। ବାସ୍, ଏମିତି କହିକି ସିଆ ତାଙ୍କର ରାମଙ୍କ ଭାବନାରେ ବୁଡ଼ି ଯାଉଛନ୍ତି। ଏପଟେ ରାମ ମଧ୍ୟ ଲକ୍ଷ୍ମୀଙ୍କ କଥା ଭାବିକି ଲକ୍ଷ୍ମୀଙ୍କର ଭାବନାରେ ବୁଡ଼ି ଯାଉଛନ୍ତି। ସେପଟେ ଲକ୍ଷ୍ମୀ ସେ ରାମ ଏବଂ ସିଆକୁ କେମିତି ଏକାଠି କରିବେ ଏବଂ ରାମ ସିଆକୁ ଯେମିତି ଏକାଠି ସେ ଦେଖିଲେ, ସେସବୁକୁ ଦେଖିକି ସେ ବହୁତ ମନେ ମନେ ଖୁସି ହେଉଛନ୍ତି ଏବଂ ସେ ଜଣେ ବଡ଼ ଭଉଣୀ ହିସାବରେ ସିଆ ଏବଂ ରାମକୁ କେମିତି ଏକାଠି କରିବେ ଏ ବିଷୟରେ ଚିନ୍ତା କରିଛନ୍ତି। ୟାରି ଭିତରେ ସକାଳ ହେଇଯାଏ। ଲକ୍ଷ୍ମୀ ଆସନ୍ତି ସିଆଙ୍କ ପାଖକୁ ଏବଂ କୁହନ୍ତି, ଆଚ୍ଛା ସିଆ, ମୋତେ ଗୋଟେ ସତ କଥା ତୁ କହିଲୁ, ତୁ କ'ଣ ରାମକୁ ମନେ ମନେ ପସନ୍ଦ କରୁଛୁ କି? ସିଆ ତାଙ୍କର ବଡ଼ ଭଉଣୀ ଲକ୍ଷ୍ମୀକୁ କିଛି ବି କଥା ଲୁଚାନ୍ତିନି, ସେ ସବୁକିଛି ଲକ୍ଷ୍ମୀକୁ କହିଦିଅନ୍ତି। ଆଉ ଏକଥା ମଧ୍ୟ କେମିତି ନ କହିଥାନ୍ତେ, ସିଆ ଲକ୍ଷ୍ମୀକୁ ସବୁ କଥା ମନ ଖୋଲିକି କହିଦେଲେ ଏବଂ ଲକ୍ଷ୍ମୀ ସିଆ ମୁହଁରୁ ସବୁ କଥା ଶୁଣିଲା ପରେ ସେ ମଧ୍ୟ ବହୁତ ଖୁସି ହେଲେ ଏବଂ ସେ ସିଆକୁ କହିଲେ, ସିଆ, ରାମ ପରି ପୁଅ ଭାଗ୍ୟରେ ଥିଲେ ମିଳେ, ଆଉ ରାମ ବହୁତ ହି ଭଲ ପିଲା। ମୁଁ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ଏସବୁଥିରେ ହିଁ ଜାଣି ଦେଇଥିଲି, ଆଉ ରାମ ତୋତେ ବହୁତ ଖୁସିରେ ରଖିବେ, ଆଉ ତୁ ଯେତେ ଶୀଘ୍ର ହେବ ତୋ ମନ କଥା ତାକୁ ଜଣେଇଦେବୁ। ତ କ'ଣ ହେବ ଆଗକୁ, ଆଗାମୀ ଅଧ୍ୟାୟରେ ଆପଣମାନେ ଆସନ୍ତାକାଲି ଦେଖିବା ପାଇଁ ପାଇବେ। କିଛି କହିବାର ଅଛିରେ କେମିତି ସିଆ ତାଙ୍କର ରାମକୁ ସବୁ ମନ କଥା ଖୋଲିକି କହୁଛି।